ରାଜ୍ୟରେ ତାପମାତ୍ରା ୪୨ ଡିଗ୍ରୀ ଡେଇଁଛି। ବୌଦ୍ଧ ଓ ମାଲକାନଗିରିରେ ତାପମାତ୍ରା ଆଜି ୪୨ ଡିଗ୍ରୀ ଛୁଇଁଥିବା ବେଳେ 11 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅନୁଗୁଳ, ବଲାଙ୍ଗୀର 41.7, ଝାରସୁଗୁଡ଼ା 41.6, ଭବାନୀପାଟଣା ଓ ଟିଟଲାଗଡ଼ର ତାପମାତ୍ରା 41, ନୂଆପଡ଼ା 40.4, ରାଉରକେଲା 40.2, ସୁନ୍ଦରଗଡ଼ 40.1, ତାଳଚେର 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଖରାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର, ଯାହାକୁ ନଜରରେ ରଖି ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ, ତେବେ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ତଳେ ରହିପାରେ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ।
ତେଲେଙ୍ଗାନା, ମହାରାଷ୍ଟ୍ର ସେ ଯେଉଁ ପକେଟରେ ପ୍ରାୟ ଅଧିକାଂଶ ଜାଗାରେ ଟେମ୍ପରେଚର 40 ଡିଗ୍ରୀ ବା ତାଠାରୁ ଅଧିକା ରହୁଛି। ସେଇପଟରୁ ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ସେଟା ଓଡ଼ିଶା ଆଡ଼କୁ ତାର ପ୍ରଭାବ ରହୁଛି, ଯାହାଫଳରେ କି ଓଡ଼ିଶାରେ ତାପମାନ ବଢ଼ୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ବଢ଼ିବାର ସମ୍ଭାବନା ରହୁଛି। ଆଉ ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ପ୍ରାୟ 40ରୁ 42 ଡିଗ୍ରୀ ଭିତରେ ରହିବ। ଅଧିକା ତାପମାନ ନ ଯାଇପାରେ, 42 ଡିଗ୍ରୀ ସେଲସିୟସ୍ ଭିତରେ ଟେମ୍ପରେଚର ରହିବ। କିନ୍ତୁ ଅଧିକାଂଶ ଯାନ ଯେମିତି ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି ଏଇ ଯେଉଁ ପକେଟ୍ ରହିଲା, ସେଠି ଅଧିକା ରହିବ। ଝାରସୁଗୁଡ଼ା ହେରିକା ବି ଟେମ୍ପରେଚର ରହିବ, କିନ୍ତୁ ଲେସ୍ ଦାନ୍ 42 ଡିଗ୍ରୀ ହେବ। କିନ୍ତୁ ଉପକୂଳ ପାର୍ଟରେ ଆମର ଯେଉଁ ସାମୁଦ୍ରିକ ପବନ ପ୍ରବାହ ରହୁଛି, ମାନେ ଟିକେ ଲେଟ୍ ହେଲେ ସାଢ଼େ ବାରଟା ଗୋଟା ବେଳକୁ ଯାହା ଟେମ୍ପରେଚର ବଢ଼ିବ, ସାଢ଼େ ବାରଟା ବା ଗୋଟାଏ ସାଢ଼େ ବାରଟା ଭିତରେ ବଢ଼ିବ। ତାପରେ ସାମୁଦ୍ରିକ ପବନରେ ଉପକୂଳ ପାର୍ଟରେ ଟେମ୍ପରେଚର ବଢ଼ୁନି। ଏହି ପ୍ରକାର ସ୍ଥିତି ପ୍ରାୟ 6 ତାରିଖ ପର୍ଯ୍ୟନ୍ତ ରହିବ।